ଭାବୁଛି ଯେ ନିଶ୍ଚିତ ଭାବରେ ତା ଉପରେ ଅନୁସନ୍ଧାନ ହେବ ଏବଂ ଆପଣମାନଙ୍କ ସହଯୋଗ ଅତ୍ୟନ୍ତ ଭାବରେ ଜରୁରୀ ଯେ ଏଇ କଥା ଗୁଡ଼ିକୁ ଅନ୍ତତଃ ପକ୍ଷେ ସାଧାରଣ ଲୋକଙ୍କର, ଯେହେତୁ ଏଟା ସବୁଦିନର ଗୋଟେ ସମସ୍ୟା, କୋଟି କୋଟି ଟଙ୍କା ଆସିବା ଗୋଟେ ପ୍ରକ୍ରିୟା ସବୁବେଳେ ଆସିବ। ଯିଏ ଏମଏଲଏ ହବ, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଅଧିକ ଆସିପାରେ ବିଜେଡି ବେଳେ, କଂଗ୍ରେସ ହେଲେ ବା ବିଜେପି ହେଲେ କମ ଆସିବ, କିନ୍ତୁ ଅର୍ଥ ଆସିବ। କିନ୍ତୁ ଅର୍ଥର ସୁବିନିଯୋଗ ଆମେ ଚାହୁଁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ ସମ୍ପର୍କରେ ମୋର ଏତିକି ମାତ୍ର ପାଇଁ ମୁଁ ଆପଣମାନଙ୍କୁ ଡାକିଛି। ଦୁଇଟି ପ୍ରମୁଖ ଦାବି, ଚଣ୍ଡିଖୋଲଠାରେ ଉପଖଣ୍ଡ କାର୍ଯ୍ୟାଳୟ ପ୍ରତିଷ୍ଠା କରିବା ଏବଂ ବାଲିଚନ୍ଦ୍ରପୁରଠାରେ ଆଉ ଗୋଟେ ମଣ୍ଡଳ ବ୍ଲକ କାର୍ଯ୍ୟାଳୟ ଖୋଲିବା ଏବଂ ଏଠି ଯେଉଁ ବଡ଼ଚଣା ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କୋଟି କୋଟି ଟଙ୍କା ବରାଦ ହେଉଛି, ତାର ଯେଉଁ ବାଟମାରଣା ହେଉଛି, ସେ ସମ୍ପର୍କରେ ମୋର ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ମୁଁ ଇସ୍ତାହାର ଜରିଆରେ ସାମ୍ବାଦିକ ବନ୍ଧୁମାନଙ୍କ ଆଗକୁ ଆଣିଛି। ଆଶା କରେ ତାକୁ ସାମ୍ବାଦିକ ବନ୍ଧୁମାନେ ତର୍ଜମା କରିବେ ଏବଂ ମୋତେ ସହଯୋଗ ଦେବେ ଆଗାମୀ ଦିନରେ ଆହୁରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ଦେଖିବି, ଏ ଯୋଉ ଦାବି ରଖିছে, ନିର୍ଦ୍ଦିଷ୍ଟ ଯୋଉ ଦୁଇଟି ଦାବି।
ନିଶ୍ଚିତ ଭାବରେ ରହିବ ଯେ ମୁଁ ସମସ୍ତ ଗୁରୁଜନ ଏବଂ ଛାତ୍ର ବନ୍ଧୁମାନେ, ଯୁବକ ବନ୍ଧୁମାନେ, ମହିଳା ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ସହଯୋଗ ମାଗିବି ଏବଂ ଆଗାମୀ ଦିନରେ ମୁଁ ଚାହିଁବି ଯେ ସରକାରଙ୍କ ନିକଟରେ ଏ ଦାବି ଶୃଙ୍ଖଳିତ ଭାବରେ ରଖି ଦାବି ପୂରଣ ପାଇଁ, ଯଦି ଏଥିରେ କିଛି ସରକାର ଆମର ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ମଧ୍ୟ ଜନମତ ଜାଗ୍ରତ କରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବୁ।